କିଙ୍ଗ କୋହଲି କ୍ରିକେଟ ପଡ଼ିଆରେ 15 ବର୍ଷର ରାଜୁତି ଜାରି। ଭାରତର ମହାନ ଖେଳାଳି ବିରାଟ କୋହଲିଙ୍କ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର 15 ବର୍ଷ ପୂରଣ ହୋଇଛି। କିଙ୍ଗ କୋହଲି ପଡ଼ିଆରେ ଏବେ ବି ରାଜୁତି ଜାରି ରଖିଛନ୍ତି। 15 ବର୍ଷ ତଳେ ଦାମ୍ବୁଲାରେ କ୍ୟାରିୟର ଆରମ୍ଭ କରିଥିବା ଏହି ଛୋଟ ପିଲାଟି ଦିନେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ଚ୍ୟାଲେଞ୍ଜ କରିବେ, ତାହା କେହି କେବେ ଭାବିନଥିଲେ। 2008ରେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ କରାଇବା ପରେ କୋହଲି ଚର୍ଚ୍ଚାକୁ ଆସିଥିଲେ। ଆନ୍ତର୍ଜାତୀୟ ପଦାର୍ପଣ ପରେ ଖୁବ୍ କମ୍ ଦିନରେ ସେ ଦିନିକିଆ କ୍ରିକେଟରେ ଭାରତର ଏକ ବିଶ୍ୱାସଯୋଗ୍ୟ ଖେଳାଳି ହୋଇପାରିଥିଲେ। ଏପରିକି ସେ 2011 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ମଧ୍ୟ ରହିଥିଲେ। ଏହାପରେ ସେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ମହେନ୍ଦ୍ର ସିଂ ଧୋନି 2014ରେ ଟେଷ୍ଟରୁ ଅବସର ନେବା ପରେ କୋହଲି ହୋଇଥିଲେ ଭାରତୀୟ ଟିମ୍ର ଅଧିନାୟକ। 2017ରେ ସେ ତିନୋଟି ଯାକ ଫର୍ମାଟରେ ଦଳର ନେତୃତ୍ୱ ନେଇଥିଲେ। ଆକ୍ରମଣାତ୍ମକ ଓ ବୋଲ୍ଡ ନିଷ୍ପତ୍ତି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। 40ଟି ଟେଷ୍ଟରେ ସେ ଦଳକୁ ବିଜୟୀ କରି ଭାରତର ସଫଳ ଅଧିନାୟକ ସାଜିଥିଲେ। ଏଥିରେ 7 ଦ୍ୱିଶତକ ସାମିଲ। ଅଧିନାୟକ ଭାବେ କ୍ରିକେଟ ଇତିହାସରେ ସେ ସର୍ବାଧିକ ଦ୍ୱିଶତକ ହାସଲ କରିଥିଲେ। ନିକଟରେ ସେ ପାଖାପାଖି 3 ବର୍ଷ ହେବ ଶତକ ହାସଲ କରିପାରିନଥିଲେ। କାହାଣୀର ବିରାମ ଏବଂ ନକାରାତ୍ମକ ଦିଗ ପ୍ରତି ଆଲୋଚନା ଜୋର ଧରିଥିଲା। ତାହା ବୋଧେ ଥିଲା ଝଡ଼ ପୂର୍ବର ନୀରବତା। ଅଧିନାୟକ ପଦ ତାଙ୍କ ହାତରୁ ଧୀରେ ଧୀରେ ଯୋଜନାବଦ୍ଧ ଭାବେ ଛଡ଼େଇ ନିଆଯାଇଥିଲା। ଆଫଗାନିସ୍ତାନ ବିପକ୍ଷରେ ଟି-20 ଶତକ ଏବଂ ଟି-20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ସମାଲୋଚକଙ୍କୁ ଚୁପ୍ କରାଇ ଦେଇଥିଲେ। ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ମଧ୍ୟ ସେ ଶତକ ମରୁଡ଼ି ଶେଷ କରିଥିଲେ। ଦିନିକିଆରେ 46 ସହ ସେ ଆନ୍ତର୍ଜାତୀୟ କ୍ରିକେଟରେ 76 ଶତକ ହାସଲ କରିସାରିଛନ୍ତି। ତାଙ୍କର ସବୁଠାରୁ ବଡ଼ ସ୍ୱପ୍ନ ରହିଛି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ରହିବା। ଆଗକୁ ଘରୋଇ ପରିବେଶରେ ବିଶ୍ୱକପ୍ ଖେଳାଯିବ ଆଉ ନିଃସନ୍ଦେହ କୋହଲି ଭାରତକୁ ଚାମ୍ପିୟନ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବେ। 34 ବର୍ଷରେ କୋହଲି ଓଭରଅଲ୍ 501 ମ୍ୟାଚ୍ ଖେଳିଛନ୍ତି। 76 ଶତକ, 131 ଅର୍ଦ୍ଧଶତକ ସହ ସେ 25,000ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଏଥିରେ 254 ତାଙ୍କର ସର୍ବାଧିକ ସ୍କୋର ରହିଛି। ଆନ୍ତର୍ଜାତୀୟ କ୍ରିକେଟରେ ସେ ପଞ୍ଚମ ସର୍ବାଧିକ ରନ୍ ସ୍କୋରର ସଚିଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ସଚିନଙ୍କ 34,357 run. Bureau report, Anurag Times.